ନମସ୍କାର, ଚୁଟକିରେ ବଡ଼ ଖବରକୁ ସ୍ୱାଗତ କରୁଛି ମୁଁ ବିଜୟଲକ୍ଷ୍ମୀ। ଦେଖିବା ହେଡଲାଇନ୍ସ। ରାସ୍ତା ନଥିବାରୁ ଭାରରେ ବୁହା ହେଲେ ଗର୍ଭବତୀ, ଗାଁକୁ ଆସିପାରିଲାନି ଆମ୍ବୁଲାନ୍ସ। ବଲାଙ୍ଗୀର ଖପ୍ରାଖୋଲ ବ୍ଲକ କୋଶଲପଡ଼ାରେ ସ୍ୱାସ୍ଥ୍ୟ ଅବସ୍ଥାର ବିକଳ ଚିତ୍ର। ରାସ୍ତା ଖଣ୍ଡିଏ ନିର୍ମାଣ ପାଇଁ ଦାବି ହେଉଥିଲେ ମଧ୍ୟ ଶୁଣୁନି ପ୍ରଶାସନ। ଅନ୍ଧାର ରାତିରେ ତାଣ୍ଡବ ରଚିଲା କାଳବୈଶାଖୀ। ହଠାତ୍ ମାଡ଼ି ଆସିଲା ପବନ, ଭାଙ୍ଗିଲା ଗଛ, ଉଡ଼ାଇ ନେଲା ଛାତ। ପ୍ରବଳ ବର୍ଷା ପବନରେ ଉଦଳା ଥାନା କୋଚିଳାଡିହା ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି। ସ୍କୁଲ ପାଚେରୀ, ଘର ଓ ଅଙ୍ଗନବାଡ଼ି ଉପରେ ପଡ଼ିଛି ଗଛ। ପାରଦ ଉପର ମୁହାଁ, ତାତି ଦେଖାଉଛି ତାଉ। ମେ 30 ଯାଏ ଉପକୂଳରେ ଲାଗି ରହିବ ଗୁଳୁଗୁଳି। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ। କିଛି ଜିଲ୍ଲାରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। ବଜ୍ରପାତ ସହ କୁଆପଥର ମାଡ଼ ସମ୍ଭାବନା। ସୁନ୍ଦରଗଡ଼ ସହରରେ ଚାଞ୍ଚଲ୍ୟ। ଚାଷ ଜମିରୁ ମହିଳାଙ୍କ କଙ୍କାଳ ଉଦ୍ଧାର। କିଏ କେଉଁ ପରିସ୍ଥିତିରେ ଶବକୁ ଆଣି ଏଠାରେ ପକାଇଲା, କାରଣ ଅସ୍ପଷ୍ଟ। ଟାଉନ ଥାନା ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ପକ୍ଷରୁ ଘଟଣାସ୍ଥଳରେ ଛାନଭିନ୍। ଅଧରାତିରେ ରାଜଧାନୀରେ ଫୁଟିଲା ଗୁଳି। ଡ୍ରଗ୍ସ ନେଇ ଯିବା ସମୟରେ ପପୁନ ମାଝୀକୁ ଏନକାଉଣ୍ଟର କଲା ସ୍ପେଶାଲ କ୍ରାଇମ୍ ୟୁନିଟ୍। ଲକ୍ଷାଧିକ ଟଙ୍କାର ଧଳା ଜହର ସହ ପିସ୍ତଲ ଜବତ। ପୁଲିସ କର୍ମଚାରୀ ଆହତ ହୋଇଥିବା ସୂଚନା। ସେପଟେ ରାଜମହଲ ଅଞ୍ଚଳରେ ଖଣ୍ଡା ଚୋଟରେ ଯୁବକ ଆହତ। ରାସ୍ତା ନଥିବାରୁ ଆସିପାରିଲାନି ଆମ୍ବୁଲାନ୍ସ, ଭାରରେ ବୁହା ହେଲେ ଗର୍ଭବତୀ। ସ୍ୱାସ୍ଥ୍ୟ ବ୍ୟବସ୍ଥାର ବିକଳ ଚିତ୍ର। ବଲାଙ୍ଗୀର ଖପରାଖୋଲ ବ୍ଲକ ଘୁନୁସର ପଞ୍ଚାୟତର ଚଚରାଭଟା ଗାଁର କୋଶଲପଡ଼ାର ଗର୍ଭବତୀ ମହିଳା 1.5 କିଲୋମିଟର ବାଟ ଭାରାରେ ବୁହା ହୋଇ ଆମ୍ବୁଲାନ୍ସକୁ ନିଆଯାଇଥିବା ଘଟଣା ସ୍ଥାନୀୟ ଅଞ୍ଚଳରେ ଚର୍ଚ୍ଚାର ବିଷୟ ହୋଇଛି। ସୂଚନା ଅନୁସାରେ ଚଚରାଭଟା ଗାଁରୁ ଜାନିପଡ଼ାକୁ ଭାୟା କୋଶଲପଡ଼ାକୁ ଯିବାକୁ ପଡ଼ିଥାଏ। କୋଶଲପଡ଼ାକୁ ଭଲ ରାସ୍ତା ନାହିଁ। ପାଦଚଲା ରାସ୍ତା ଉପରେ ଗାଁ ଲୋକେ ଭରସା କରନ୍ତି। ଦୀର୍ଘଦିନ ହେବ ରାସ୍ତା ଖଣ୍ଡିଏ ନିର୍ମାଣ ପାଇଁ ଦାବି ହେଉଥିଲେ ମଧ୍ୟ ଜାନିପଡ଼ା ଓ କୋଶଲପଡ଼ାକୁ ରାସ୍ତା ଖଣ୍ଡିଏ ନିର୍ମାଣ ହୋଇପାରୁନି। ପ୍ରଶାସନର ଉଦାସୀନ ମନୋଭାବକୁ ଅଞ୍ଚଳବାସୀ ଦାୟୀ କରିଛନ୍ତି। କିଛି ବର୍ଷ ପୂର୍ବେ ରେଙ୍ଗାଲି ପଞ୍ଚାୟତ ପଟୁ କୋଶଲପଡ଼ାକୁ ମାଟି କାମ ହୋଇଥିଲେ ବି କୌଣସି କାରଣରୁ କାମ ବନ୍ଦ ହୋଇପଡ଼ିଛି। ଫଳରେ ଲୋକମାନେ ନାନା ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେବେ ବର୍ତ୍ତମାନ ପକ୍କା ରାସ୍ତା ଖଣ୍ଡିଏ ନିର୍ମାଣ ପାଇଁ ଦୀର୍ଘଦିନ ହେଲା ଦାବି ହୋଇଆସୁଛି। ଅନ୍ଧାର ରାତିରେ ତାଣ୍ଡବ ରଚିଲା କାଳବୈଶାଖୀ। ହଠାତ୍ କଳାହାଣ୍ଡିଆ ମେଘ ଆସିଲା ଆଉ ପବନ ବହିଲା, ସବୁକିଛି ଛିନଛତ୍ର କରିନେଲା। ତେବେ ଯାହା ସୂଚନା ରହିଛି, କାଳବୈଶାଖୀ ବର୍ଷାରେ ଗଛ ଭାଙ୍ଗିଛି, ଛାତ ମଧ୍ୟ ଉଡ଼ିଯାଇଛି। ଗତକାଲି ବିଳମ୍ବିତ ରାତିରେ ଅଚାନକ ପ୍ରବଳ ବର୍ଷା ପବନ ହୋଇଥିବା ବେଳେ ଉଦଳା ଥାନା କୋଚିଳାଡିହା ପଞ୍ଚାୟତରେ ବ୍ୟାପକ କ୍ଷୟକ୍ଷତି ହୋଇଛି। ଶହ ଶହ ଗଛ ଉପୁଡ଼ି ପଡ଼ିଥିବା ବେଳେ ଛିଣ୍ଡି ଯାଇଛି ବିଦ୍ୟୁତ୍ ତାର, ଉପୁଡ଼ି ପଡ଼ିଛି ବିଦ୍ୟୁତ୍ ଖୁଣ୍ଟ। ଯାହାକି କାଳବୈଶାଖୀ ଫଳରେ ବ୍ୟାପକ ଗଛ ଉପୁଡ଼ି ପଡ଼ିଥିବା ବେଳେ ରାତି ଯାଇ ସକାଳ ହୋଇଗଲା। ଅଗ୍ନିଶମ ବିଭାଗକୁ ଗଛ କାଟି ହଟାଇବା ପାଇଁ ଯାହାକି ସମୟ ଲାଗୁଛି, ପ୍ରାୟ 6 ଘଣ୍ଟାରୁ ଅଧିକ ସମୟ ହେବ ଅଗ୍ନିଶମ ବିଭାଗ ଗଛ କାଟିବାରେ ଲାଗିଥିବା ବେଳେ 2 କିଲୋମିଟର ଧରି ରାସ୍ତା ବନ୍ଦ ହୋଇ ରହିଥିଲା। ସ୍କୁଲ ପାଚେରୀ, ଘର, ଅଙ୍ଗନବାଡ଼ି ଉପରେ ଗଛ ପଡ଼ିଥିବା ବେଳେ ତାକୁ କାଟିଛି ଅଗ୍ନିଶମ ବାହିନୀ।
କାଳବୈଶାଖୀ ତ ଏତେ ଜୋର ହେବ ବୋଲି ଆମେ ଜାଣିନଥିଲୁ। ପବନ ବର୍ଷା ତ ଜମା ନଥିଲା। ମାନେ ମୋତେ ଲାଗୁଛି, ମାନେ ସେ ଯେତେବେଳେ ମାନେ ପିପିଲି ହୁଡ଼ୁ ହୁଡ଼ୁ, ମାନେ ତିତିଲି ହୁଡ଼ୁ ହୁଡ଼ୁ, ଏତେ ଜୋର ପବନ ବର୍ଷା ହେଇଛି ଯେ ମାନେ ଗଛ ଲତା କେଉଁଠି କ'ଣ ଭାଙ୍ଗିଛି କିଛି ଇଏ ନାହିଁ। ଆମର ସେ ସ୍କୁଲ ପାଚେରୀଟା ଟିକେ ଭାଙ୍ଗି ଯାଇଛି, ଜଣଙ୍କର ଟେଣ୍ଟ ହାଉସ୍ ଉପରେ, ଘର ଉପରେ ବି ଗଛ ପଡ଼ିଛି। ଆମେ ତ ଫୋନ୍ ମାରିଥିଲୁ ଦମକଳ ବାହିନୀକୁ, କିନ୍ତୁ ସେମାନେ ରାସ୍ତା ଯାକ ଗଛ କାଟି କାଟି ଆସିକି ଏଠି ଗାଁ ପହଞ୍ଚିଲା ବେଳକୁ ସକାଳୁ ହେଲାଣି। ମାନେ ଏତେ ମାତ୍ରାରେ ଗଛ ଲତା ଭାଙ୍ଗିଛି।
3-4 କିଲୋମିଟର ପୁରା ରାସ୍ତା ପୁରା କଭର ପଡ଼ିଛି। ଆଉ 30-40 ପରେ କାଟିଲୁଣି। 10ଟା 11ଟା ନା 11ଟା କେତେରୁ ଆସିକି ତ ରାତି ପାଇଗଲାଣି, ଏପର୍ଯ୍ୟନ୍ତ ସରିନାହିଁ। ଆହୁରି ଇଏ ଲାଇନ୍ରେ ସରିଲା ପରେ ଆଉ ଗୋଟେ ଲାଇନ୍ ଖବର ଆସିଛି ଯେ ସେ ଲାଇନ୍ ଆଉ ଗୋଟେ ଲାଇନ୍ରେ ପଡ଼ିଛି ବୋଲି ଗଛ। କାଳବୈଶାଖୀ ଯେଉଁ ତାଣ୍ଡବ ପୁରା କରିକି ଯାଇଛି ଏପଟେ, ଆଉ ଆମେ ଦେଖିକି ଗଲୁ ଯେ ପୁରା ରାସ୍ତା ଯାକ ମାନେ ଗଛ, ଇଲେକ୍ଟ୍ରିକ୍ ଖୁଣ୍ଟି, ତାର ସବୁ ପୁରା ରାସ୍ତା ଯାକ।
ଝଡ଼ ତୋଫାନରେ ଭାଙ୍ଗିଲା ଘର, ଉଡ଼ାଇ ନେଲା ଛପର। ତେବେ ଅଳ୍ପକେ ବର୍ତ୍ତି ଯାଇଛନ୍ତି ପରିବାରର 4 ଲୋକ। ଗୋଟିଏ ପଟେ ପବନ ଯୋଗୁଁ ଛପର ଉଡ଼ିଲା, ଅନ୍ୟପଟେ ବଡ଼ ବଡ଼ ଗଛ ପଡ଼ି ଘର ଭାଙ୍ଗିଲା। ପର ଘରେ ଆଶ୍ରୟ ନେଇ ରାତି କାଟିଲେ ପରିବାର ସଦସ୍ୟ। ଏପରି ଏକ ଘଟଣା ଦେଖିବାକୁ ମିଳିଛି କୋରାପୁଟ ଜୟପୁର ବ୍ଲକର ମଣ୍ଡପଦର ଗାଁରେ। କାଲି ସନ୍ଧ୍ୟାରେ ଅଚାନକ ପବନ ସାଙ୍ଗକୁ ବର୍ଷା ହେଲା, ଆଉ କେହି କିଛି ଜାଣିବା ପୂର୍ବରୁ ଘରର ଛପର ଉଡ଼ିଗଲା, ଗଛ ପଡ଼ିଗଲା। ଜୀବନ ବଞ୍ଚାଇବା ପାଇଁ ଘରୁ ଯେନ ତେନ କରିକି ଏମାନେ ବାହାରିଥିଲେ। ଏ ଚିତ୍ରଟି ମଣ୍ଡପଦର ଗ୍ରାମର ସୀମାଭାଟ ନାମକ ଏକ ଆଦିବାସୀ ପରିବାରର, ଯାହା ଦେଖିବାକୁ ମିଳିଛି କାଳବୈଶାଖୀର ପ୍ରଭାବ ଏବଂ ଏହି ପରିବାରର ଘର ଭାଙ୍ଗିଛି, ଚାଳ ଛପର ଉଡ଼ିଯାଇଛି। ଅଧ ରାତିରେ ରାଜଧାନୀରେ ଫୁଟିଲା ଗୁଳି। ଡ୍ରଗ୍ସ ନେଇ ଯାଉଥିବା ବେଳେ ପୁଲିସ ଏନକାଉଣ୍ଟର କରିଛି। ପପୁନ ମାଝୀ ନାମକ ଏହି ଅଭିଯୁକ୍ତର ଗୋଡ଼ରେ ଗୁଳି ବାଜିଛି। ପୁଲିସ କର୍ମଚାରୀଙ୍କୁ ମଧ୍ୟ ଆହତ ହୋଇଥିବା ନେଇ ସୂଚନା ରହିଛି।
ଅରିସଲ ଛକ ପାଖରେ ଅଭିଯୁକ୍ତ ଡ୍ରଗ୍ସ ନେଇ ଯାଉଥିବା ବେଳେ ଏନକାଉଣ୍ଟର କରିଛି ପୁଲିସ। ପୁଲିସ ଉପରକୁ ଗୁଳିମାଡ଼ କରି ଖସିଯିବାକୁ ଉଦ୍ୟମ କରୁଥିବା ବେଳେ ପାଲଟା ଗୁଳିମାଡ଼ରେ ଆହତ ହୋଇ ମେଡିକାଲରେ ଭର୍ତ୍ତି ହୋଇଛି। ଅଭିଯୁକ୍ତ ନିକଟରୁ ଲକ୍ଷାଧିକ ଟଙ୍କାର ଡ୍ରଗ୍ସ ସହ 7.6 mm ପିସ୍ତଲ ଜବତ ହୋଇଛି। 20ଟି ମାମଲାରେ ଅଭିଯୁକ୍ତ ଥିଲା ପପୁନ। ନିଶା କାରବାର, ବନ୍ଧୁକ ଡିଲ୍ ଭଳି ମାମଲାରେ ତାର ସମ୍ପୃକ୍ତି ଅଛି। ଗଞ୍ଜାମ ବୁଗୁଡ଼ାର ଏହି ହାର୍ଡକୋର ଅପରାଧୀ ରାଜଧାନୀ ଭୁବନେଶ୍ୱରରେ ଚଳାଇ ଆସୁଥିଲା ନେଟୱାର୍କ। ଡିସିପି ଅନୁପ କାନୁନଗୋଙ୍କ ନେତୃତ୍ୱରେ ସ୍ପେଶାଲ କ୍ରାଇମ୍ ୟୁନିଟ୍ ପପୁନକୁ ଏନକାଉଣ୍ଟର କରିଛି। ପୁଲିସ ଏ ଦିଗରେ ଅଧିକ ତଦନ୍ତ କରୁଛି।
ବ୍ରହ୍ମପୁର ପରେ ରାଜଧାନୀରେ ବି ପୋଲିସ ବନ୍ଧୁକରୁ ଗୁଳି ବାହାରିଛି ଏବଂ ସିଧାସଳଖ ଅପରାଧୀର ଗୋଡ଼ରେ ବାଜିଛି। ଆମେ ସିଧାସଳଖ କହିପାରିବା, ରାଜଧାନୀରେ ମଧ୍ୟ ଏନକାଉଣ୍ଟର କରାଯାଇଛି। ଏବଂ ଆପଣ ଦେଖୁଛନ୍ତି ଇଏ ସିଧାସଳଖ ଚିତ୍ର, ଏ କ୍ୟାପିଟାଲ ହସ୍ପିଟାଲରେ କୁଖ୍ୟାତ ଅପରାଧୀ ଏ ଯିଏ ଡ୍ରଗ୍ସ ବେପାର ଏବଂ ବନ୍ଧୁକ କାରବାରରେ ଲିପ୍ତ ଥିଲେ, ଇଏ ସିଧାସଳଖ ଗୁଳି ଆଜି ବାଜିଛି ତାଙ୍କ ଗୋଡ଼ରେ। ଆମେ କହିପାରିବା ଇନଫୋ ଭ୍ୟାଲି ପୋଲିସ ଷ୍ଟେସନର ଯେଉଁ ଅରିସୋଲ ଛକ ଅଛି, ଇଏ ଡ୍ରଗ୍ସ ନେଇ ଯାଉଥିବା ବେଳେ ପୋଲିସର ଯେଉଁ ଅଛି ସ୍ପେଶାଲ କ୍ରାଇମ୍ ୟୁନିଟ୍ ଅଛି, ଇଏ ଯେତେବେଳେ ରେଡ୍ କରୁଥିଲେ, ଇଏ ଅପରାଧୀକୁ ସିଧାସଳଖ ଧରିଥିଲେ ଏବଂ ଧରିବାକୁ ଚେଷ୍ଟା କଲାବେଳେ ଉଭୟ ପକ୍ଷରୁ ଗୁଳି ବିନିମୟ ହେଇଥିଲା। ଏବଂ ପରେ ପରେ ଆପଣ ଦେଖୁଛନ୍ତି ସିଧାସଳଖ ଇଏ ଏନକାଉଣ୍ଟର କରାଯାଇଛି। ଏବଂ ଇଏ ଏନକାଉଣ୍ଟର କରିବା ପରେ ଇଏ ସିଧାସଳଖ ଗୋଟେ ମେସେଜ ଦିଆଯାଇଛି କି ବ୍ରହ୍ମପୁର ନୁହେଁ, ଗଞ୍ଜାମ ନୁହେଁ, ଯେକୌଣସି ଜାଗାରେ ଅପରାଧ ଘଟିବ ଏବଂ ଅପରାଧୀମାନେ ଏମିତି ଚକମା ଦେଇକି ଗୋଟିଏ ପରେ ଗୋଟିଏ ଅପରାଧ ଯେତେବେଳେ ଘଟାଇବେ, ଇଏ ସିଧାସଳଖ ଏନକାଉଣ୍ଟର କରାଯିବ। ଇଏ ଗୋଟେ ବଡ଼ ବାର୍ତ୍ତା ପୋଲିସ ଦେବା ପାଇଁ ଚେଷ୍ଟା କରିଛି। ଇଏ ନିଶ୍ଚିତ ଭାବେ ଇଏ ସବୁ ଅଞ୍ଚଳକୁ ଏ ବାର୍ତ୍ତା ଯାଉଛି କି ବ୍ରହ୍ମପୁର ପରେ ରାଜଧାନୀରେ ଇଏ ଯେଉଁ ଆତଙ୍କରାଜ ସୃଷ୍ଟି କରୁଥିଲା ଏବଂ ବ୍ରାଉନ୍ ସୁଗାର କଥା କୁହନ୍ତୁ ଆପଣ, ବନ୍ଧୁକ କାରବାର କଥା କୁହନ୍ତୁ, ଏ ଯେଉଁ ଲିଙ୍କ ଅଛି, ଇଏ ହେଉଛି ପୁପୁନ ମାଝୀ। ଏବଂ ଏ ପୁପୁନ ମାଝୀର ଡାହାଣ ଗୋଡ଼ରେ ଗୁଳି ବାଜିଛି ଏବଂ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ ତାର ପ୍ରାଥମିକ ଚିକିତ୍ସା ପରେ ତାଙ୍କୁ କଟକକୁ ରେଫର କରାଯିବ। ଆପଣ ସିଧାସଳଖ ଏ ଚିତ୍ର ଦେଖୁଛନ୍ତି ଏବଂ ତା ଇଏ ଯାହା ଆମ ପାଖରେ ପ୍ରାଥମିକ ସୂଚନା ଅଛି, 7.6 mmର ପିସ୍ତଲ ଜବତ କରାଯାଇଛି। ଏବଂ ପାଖାପାଖି ଭୁବନେଶ୍ୱରର ସମେତ ଅନ୍ୟ ପୋଲିସ ଷ୍ଟେସନ ମାନଙ୍କରେ ଆପଣ ଦେଖିବେ ପାଖାପାଖି 20ରୁ ଅଧିକ ମାମଲାରେ ତା ନାଁରେ କେସ୍ ଅଛି। ଏବଂ ଇଏ ଲୋକର ହାର୍ଡକୋର କ୍ରିମିନାଲ ଯିଏ ଅଛି ପୁପୁନ, ତାର ଘର ହେଉଛି ମଧ୍ୟ ଗଞ୍ଜାମର ବୁଗୁଡ଼ା ଅଞ୍ଚଳରେ ତାର ଘର। ଏବଂ ଇଏ ଭୁବନେଶ୍ୱରରେ ଚାଲିଥିଲା, ତାର ବଡ଼ ନେଟୱାର୍କ ଚାଲିଥିଲା। ଇଏ ବନ୍ଧୁକ କାରବାରଠୁ ଆରମ୍ଭ କରି ନିଶା କାରବାରରେ ପୁରା ସମ୍ପୃକ୍ତ ଥିଲା। ଆପଣ ଦେଖିବେ ରାଜଧାନୀର ବିଭିନ୍ନ ବିଭିନ୍ନ କଲେଜରେ ଯେଉଁଭଳି ଭାବେ ଯୁବବର୍ଗଙ୍କୁ ଯେଉଁ ନିଶା କାରବାରରେ ସମ୍ପୃକ୍ତ କରାଯାଉଛି, ଇଏ ସେ ନେଟୱାର୍କର ଗୋଟେ ଅଂଶ ଥିଲା। ଏବଂ ରାଜଧାନୀରେ କମିଶନରେଟ୍ ପୋଲିସ ପକ୍ଷରୁ ଆଜି ଯେଉଁ ରେଡ୍ କରାଯାଇଥିଲା, ସ୍ପେଶାଲ କ୍ରାଇମ୍ ୟୁନିଟ୍ର ଯେଉଁ ରେଡ୍ କରାଯାଇଥିଲା, ଏ ରେଡ୍ ପରେ ଇଏ ଆପଣ ଦେଖୁଛନ୍ତି, ସିଧାସଳଖ ଚିତ୍ର ଦେଖୁଛନ୍ତି, ଯିଏ ହାର୍ଡକୋର କ୍ରିମିନାଲ ପୁପୁନ ମାଝୀ, ତାକୁ ବର୍ତ୍ତମାନ ଏନକାଉଣ୍ଟର କରାଯାଇଛି। ଏବଂ ପୋଲିସ ସିଧାସଳଖ ଏ ବାର୍ତ୍ତା ଦେବା ପାଇଁ ଚାହୁଁଛି, ସେ ଗଞ୍ଜାମ ହଉ କି ରାଜଧାନୀ ହଉ, ଯେଉଁଠି ଅପରାଧ ଘଟିବ ସେଠି ଏଇଭଳି ଏନକାଉଣ୍ଟର ହେବ। ଏବଂ ଆପଣ ଦେଖିଲେ ଗଞ୍ଜାମରେ କୋଉଭଳି ଦୁଇ ଦୁଇ ଥର ଏନକାଉଣ୍ଟର କରାଗଲା। ଆପଣ ରାସ୍ତା, ଗଞ୍ଜାମର ରାସ୍ତାରେ ଆପଣ ଦେଖିବେ ଯେଉଁ ଗୋଟେ ଲୋକକୁ ହାଣିବାର ଦୃଶ୍ୟ ଆପଣ ଦେଖୁଥିଲେ ଏବଂ ତାପରେ ପରେ ମଧ୍ୟ ଏନକାଉଣ୍ଟର କରାଗଲା। ଗତକାଲି ଦୁଇ ଜଣଙ୍କୁ ଏନକାଉଣ୍ଟର କରାଯାଇଛି ଏବଂ ଆଜି ଦେଖୁଛନ୍ତି ଇଏ ସେଇ ଗଞ୍ଜାମର ପୁପୁନ, ଯାହାଙ୍କ ଗୋଡ଼ରେ ଗୁଳି ବାଜିଛି, ଡାହାଣ ପଟ ଗୋଡ଼ରେ ଗୁଳି ବାଜିଛି। ଏବଂ ଇଏ ତାଙ୍କ ପାଖରୁ 7.6 mmର ପିସ୍ତଲ ଜବତ କରାଯାଇଛି। ପାଖାପାଖି 20ରୁ ଅଧିକ ମାମଲାରେ ଇଏ ସମ୍ପୃକ୍ତ ଅଛନ୍ତି। ଏବଂ ଆମେ କହିପାରିବା ପ୍ରାଥମିକ ଚିକିତ୍ସା ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରେ କରାଯାଉଛି। ଇଏ ତାଙ୍କୁ ବ୍ୟାଣ୍ଡେଜ ସରିଛି, ଏକ୍ସରେ ସରିଛି। ବର୍ତ୍ତମାନ ଇଏ କ୍ୟାପିଟାଲ ହସ୍ପିଟାଲରୁ ଯାହା ସୂଚନା ଅଛି, ଏସ୍ସିବି ମଧ୍ୟ ସ୍ଥାନାନ୍ତର କରାଯିବ। ଏବଂ ଘଟଣାସ୍ଥଳରେ ଯାହା ଆମକୁ ସୂଚନା ଅଛି, ଘଟଣାସ୍ଥଳରେ ଡିସିପି ମଧ୍ୟ ଆହତ ହୋଇଥିବାର ସୂଚନା ମିଳୁଛି। ପ୍ରାୟ 8 ଜଣିଆ ଟିମ୍ ଯେତେବେଳେ ରେଡ୍ କରୁଥିଲେ, ସେ ସମୟରେ ଗୋଟେ ହୋଣ୍ଡା ସାଇନ୍ ଗାଡ଼ିରେ ଇଏ ଅଭିଯୁକ୍ତ ଜଣକ ଖସିଯିବା ପାଇଁ ଚେଷ୍ଟା କରୁଥିଲେ ଏବଂ ତାପରେ ପରେ ପୋଲିସକୁ ଗୁଳି ମଧ୍ୟ କରିଥିଲେ ଏବଂ ଗୁଳି ବିନିମୟ ପରେ ଇଏ ସିଧାସଳଖ ଏନକାଉଣ୍ଟର କରାଯାଇଥିଲା। ଏବଂ ଇଏ 31 ବର୍ଷୀୟ ଯୁବକ ପାଖାପାଖି 12 ବର୍ଷ ଧରିକି ଇଏ ପୁରା ଅପରାଧ ଜଗତରେ ସକ୍ରିୟ ଥିଲେ। 20ରୁ ଅଧିକ ମାମଲା, ଯେମିତି ମୁଁ ବାରମ୍ବାର କହୁଛି। ଦେଖନ୍ତୁ, ଏ ବର୍ତ୍ତମାନ 31 ବର୍ଷ ବୟସ, କିନ୍ତୁ 12 ବର୍ଷ ଧରିକି ଇଏ ପୁରା ଅପରାଧ ଜଗତରେ ସକ୍ରିୟ ଥିଲେ ଏବଂ ଆଜି ଯେତେବେଳେ ପୋଲିସ ଏନକାଉଣ୍ଟର କରିଛି, ସିଧାସଳଖ ସବୁ ଜିଲ୍ଲାକୁ ମେସେଜ ଯାଉଛି କି ଯୋଉଠି ଅପରାଧ ଘଟିବ ସେଠି ଏନକାଉଣ୍ଟର କରାଯିବ ଏବଂ ଅପରାଧୀମାନେ ଯଦି ଏ ଘଟଣାକୁ ଦେଖୁଛନ୍ତି ତେବେ ନିଶ୍ଚିତ ଭାବେ ସାବଧାନ ହେବେ। ଯଦି ଅପରାଧ ଘଟିବା ପାଇଁ ଚେଷ୍ଟା କରିବେ ତାହେଲେ ତାଙ୍କର ଅବସ୍ଥା ମଧ୍ୟ ଏଇଭଳି ହେବ। ଏମିତି ଗୋଟେ ସୂଚନା ଦେବା ପାଇଁ ଚାହିଁଛନ୍ତି, ପୋଲିସ ବିଭାଗ ସୂଚନା ଦେବା ପାଇଁ ଚାହିଁଛି। କାରଣ ଯେତେବେଳେ ବାରମ୍ବାର ଯେତେବେଳେ ରାଜଧାନୀର ଭିଡ଼ ହିଂସା କଥା କୁହନ୍ତୁ, ଯେତେବେଳେ ଗଞ୍ଜାମରେ ସିଧାସଳଖ ଖୋଲାଖୋଲି ଭାବରେ ଯୁବକଙ୍କୁ ଆକ୍ରମଣ କରାଯାଉଛି ରାସ୍ତା ଉପରେ, ଯେତେବେଳେ ଗଞ୍ଜାମରେ ଦୁଇ ଜଣ ଯୁବକ ଅନ୍ୟ ଜଣେ ଯୁବକଙ୍କୁ ଯେମିତି ଛେଳି କାଟିଲା ଭଳି ହାଣୁଛନ୍ତି ଏବଂ ତାପରେ ପରେ ଆପଣ ଦେଖିଲେ ସୁଧୀର ପାତ୍ରଙ୍କ ଘଟଣା, ଦୁଇ ଜଣଙ୍କୁ ଏନକାଉଣ୍ଟର କରାଗଲା ଏବଂ ଗଞ୍ଜାମର ଯେତେବେଳେ ରାସ୍ତା ଉପରେ ଦୁଇ ଜଣ ଯୁବକ ଯେତେବେଳେ ଜଣକୁ ହାଣିଲେ ଏବଂ ତାପରେ ପରେ ସେଇ ରାତିରେ ଜଣକୁ ମଧ୍ୟ ଏନକାଉଣ୍ଟର କରାଗଲା ଏବଂ ତାପରେ ପରେ ଇଏ ଦେଖୁଛନ୍ତି ଭୁବନେଶ୍ୱରର ଚିତ୍ର, ଇଏ ଡ୍ରଗ୍ସ ଡିଲର, ବନ୍ଧୁକ କାରବାରରେ ସମ୍ପୃକ୍ତ ଥିବା ଇଏ ପୁପୁନ ମାଝୀକୁ ଇଏ ହେଉଛି ଏନକାଉଣ୍ଟର କରାଯାଇଛି ଏବଂ ଆଉ ଅପରାଧୀକୁ ନିସ୍ତାର ନାହିଁ, ଏ ମେସେଜ ସବୁଆଡ଼େ ଦେବା ପାଇଁ ଚେଷ୍ଟା କରୁଛନ୍ତି, ପୋଲିସ ବିଭାଗ ଚେଷ୍ଟା କରୁଛି। ଏବଂ ଇଏ ବର୍ତ୍ତମାନ କ୍ୟାପିଟାଲ ହସ୍ପିଟାଲରୁ ତାଙ୍କୁ ଡିସଚାର୍ଜ ରେଫର କରାଯାଉଛି, ଏସ୍ସିବିକୁ ରେଫର କରାଯାଉଛି ଏବଂ ଏସ୍ସିବିରେ ତାଙ୍କର ଆଉ ଯାହା ଚିକିତ୍ସା ଅଛି କରାଯିବ। ଏବଂ ଇଏ ଯେଉଁ ହାର୍ଡକୋର କ୍ରିମିନାଲ ରହିଛନ୍ତି, ପୁପୁନ ମାଝୀ କ୍ରିମିନାଲ ରହିଛନ୍ତି, ଇଏ ଗୋଟେ ବଡ଼ ମେସେଜ ଦେଉଛି, ପୋଲିସ ବିଭାଗ ମେସେଜ ଦେଉଛି। ରାଜ୍ୟରେ ଆଇନ ଶୃଙ୍ଖଳା ପରିସ୍ଥିତି ଯେତେବେଳେ ଉପରମୁହାଁ ହେଉଛି ସେତେବେଳେ ଏଇଭଳି ଗୋଟେ ପରେ ଗୋଟେ ଏନକାଉଣ୍ଟର କରିକି ଇଏ ଚେତେଇ ଦେବା ପାଇଁ ଚାହୁଁଛନ୍ତି, ଅପରାଧୀମାନେ ସାବଧାନ ହେଇଯାଆନ୍ତୁ। ଇଏ ଯେଉଁ ମେସେଜ ସବୁଆଡ଼େ ଦେବା ପାଇଁ ଚାହୁଁଛନ୍ତି, ଇଏ ଆମ୍ବୁଲାନ୍ସରେ ବର୍ତ୍ତମାନ ନିଆଯାଉଛି, ଏସ୍ସିବି ନିଆଯାଉଛି। ନିଶ୍ଚିତ ଭାବେ ଇଏ ପୋଲିସର ଗୋଟେ ବଡ଼ କାର୍ଯ୍ୟାନୁଷ୍ଠାନ ଏବଂ ସିଧାସଳଖ ପୋଲିସ ବିଭାଗ ତରଫରୁ ଯେଉଁଭଳି ଭାବରେ ସକ୍ରିୟତା ଦେଖାଯାଇଛି ଏବଂ ରାଜଧାନୀରେ ଯେତେବେଳେ ଆପଣ ଭିଡ଼ ହିଂସା କଥା ଦେଖିଲେ, ଗଞ୍ଜାମ ଘଟଣା ଦେଖିଲେ, ଅନ୍ୟ ସବୁ ଜିଲ୍ଲାରୁ ଏଭଳି ଛୋଟ ମୋଟ ଘଟଣା ଆସୁଛି ଯାହାକୁ ନେଇକି ପୋଲିସ ବିଭାଗ ମଧ୍ୟ ବଦନାମ ହେଉଥିଲା ଏବଂ ଇଏ ତାର ନତିଜା। ଇଏ ଏନକାଉଣ୍ଟର ପରେ ନିଶ୍ଚିତ ଭାବେ ଅପରାଧୀଙ୍କ ଛାତି ଧଡ଼ଧଡ଼ ହେବ। ଆମେ କହିପାରିବା ଏଇ ଘଟଣା ପରେ ରାଜଧାନୀରେ ଯେଉଁଭଳି ଭାବରେ କ୍ରାଇମ୍ ରେଟ୍ ଦିନକୁ ଦିନ ଉପରମୁହାଁ ହେଉଛି, ନିଶ୍ଚିତ ଭାବେ କମିବ ବୋଲି ଆମେ ଆଶା କରିବା। ଭୁବନେଶ୍ୱର କ୍ୟାମେରା ପର୍ସନ ଶଙ୍କରଙ୍କ ସହ ସୋମନାଥ ପରିଡ଼ା, କନକ ନ୍ୟୁଜ୍।
ରାଜଧାନୀରେ ପୁଣି ବୁଲିଲା ଖଣ୍ଡା, କଟିଲା ଯୁବକଙ୍କ ହାତ। ରାତି ପ୍ରାୟ 3ଟା 15 ସମୟରେ ରାଜମହଲ ଫ୍ଲାଏଓଭର ଉପରେ ଘଟିଛି ଏହି ଅପରାଧ। ଅଲ୍ ଓଡ଼ିଶା ଜିଆଇଜି ୱାର୍କର୍ସ ୟୁନିୟନର ଚେୟାରମ୍ୟାନ୍ ଆହତ ହୋଇଛନ୍ତି। ନିଜ କାମ ସାରି ସହଯୋଗୀଙ୍କ ସହ ବରମୁଣ୍ଡାସ୍ଥିତ ଘରକୁ ଫେରୁଥିବା ବେଳେ ରାଜମହଲ ଫ୍ଲାଏଓଭରରେ ତାଙ୍କୁ କଳା ସ୍କର୍ପିଓ ସାଇଡ୍ ମାରିଥିଲା। ପରେ ଉଭୟ ଗୋଷ୍ଠୀ ମଧ୍ୟରେ କଥା କଟାକଟି ଓ ବଚସା ହୋଇଥିଲା। ସ୍କର୍ପିଓରେ ଥିବା ଚାରିଜଣ ଯୁବକ ବିଜୟ ଓ ଦୁଇ ଜଣ ସହଯୋଗୀଙ୍କ ଉପରେ ଆକ୍ରମଣ କରିଥିଲେ। ଖଣ୍ଡା ଚୋଟରେ ବିଜୟଙ୍କ ହାତ କଟିଥିବା ବେଳେ ତାଙ୍କୁ କ୍ୟାପିଟାଲ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କ୍ୟାପିଟାଲ ଥାନା ଆଇଆଇସି ଘଟଣାସ୍ଥଳରେ ପହଞ୍ଚି ତଦନ୍ତ କରିଛନ୍ତି।
6 ନମ୍ବର ପ୍ଲାଟଫର୍ମ ପଟୁ ଗୋଟେ ବୁକିଂ ନେଇକି ଫେରୁଥିଲି କେଉଁଠି ବରମୁଣ୍ଡା। ତ ଫେରୁଥିବା ଅବସ୍ଥାରେ ଗୋଟେ ବ୍ଲାକ୍ ସ୍କର୍ପିଓ ହଠାତ୍ ନା ସେପଟୁ ମାନେ ଅନିତ ଭାବରେ ସେ ଗାଡ଼ି ଚଲାଉଥିଲା। ଆମର କଳ୍ପନାର ବ୍ରିଜ୍ ଷ୍ଟାର୍ଟ ହେବା ଯାଏଁ, କଳ୍ପନା ଛକରୁ ଯେଉଁଠି ଆମର ଓଭରବ୍ରିଜ୍ ଷ୍ଟାର୍ଟ ହେଇଛି ଫ୍ଲାଏଓଭରଟା, ତ ହଠାତ୍ କିନା ଯେତେବେଳେ ହେଲା ସେତେବେଳେ ମୋର ଗୋଟେ ବନ୍ଧୁ ସେଠି ସେ ଗାଡ଼ିଟାକୁ ରଖିଲେ, ତ ମୁଁ ବି ରଖିଲି ଗାଡ଼ିଟାକୁ। ଆରେ ଭାଇ, ଏମିତି କ'ଣ? ବାଇକ୍ରେ ଥିଲୁ, ଆମର ହେଉଛି ବାଇକ୍ ରାଇଡ଼୍। ତ ହଠାତ୍ କିନା ଯେତେବେଳେ ସେ ଗାଡ଼ିଟାକୁ ସାଇଡ଼୍ ମାରି ରଖିଲା, ମୁଁ ତାକୁ ଓହ୍ଲେଇକି ପଚାରିଲି, ମୁଁ କହିଲି, ଆରେ ଏମିତି କ'ଣ ଗାଡ଼ି ଚଲାଉଛ, ଇଏ କି ପ୍ରକାର ଗାଡ଼ି ଚଲାଣା, ଆଉ ତୁମେ କ'ଣ ପାଇଁ ଏମିତି ଗାଡ଼ି ଚଲାଉଛ? ହଠାତ୍ କିନା ସେ କହିବା ଭିତରେ ସେ ଗାଡ଼ିରୁ ପାଖାପାଖି 4ରୁ 5 ଜଣ ଥିଲେ, ସେମାନେ ଓହ୍ଲେଇକି ବଡ଼ ବାଡ଼ ବଡ଼ ବାଡ଼ ସମସ୍ତଙ୍କୁ ବାଡ଼େଇବା ଷ୍ଟାର୍ଟ କଲେ। ଆମେ ସେଇଠି 3 ଜଣ ଥିଲୁ। ବାଡ଼େଇବା ଷ୍ଟାର୍ଟ କଲା ଭିତରେ ଆମେ ଧକ୍କା ପେଲା ବି ହେଲୁ। ଆରେ ଭାଇ, ଇଏ ସବୁ କ'ଣ ଚାଲିଛି କହିବା ଭିତରେ ସେଠି ଜଣେ କ'ଣ କରିଛି, ଗୋଟେ ବଡ଼ ଖଣ୍ଡା ଟାଇପ୍ର ଗୋଟେ ଇଏ ନେଇକି ସେ ବୁଲେଇଲା। ବୁଲେଇଥିବା ଅବସ୍ଥାରେ ମୋର ହାତରେ ବାଜିଲା, ଯେଉଁ ଫଳରେ କି ଗୋଟେ 5ଟା ଷ୍ଟିଚ୍ ପଡ଼ିଛି।
20 ଦିନ ହେଲା ଗାଁ ଛାଡୁନି ଦନ୍ତା, ଲୋକେ ଆତଙ୍କିତ। ଅନୁଗୁଳ ଜିଲ୍ଲା ଛେଣ୍ଡିପଦା ବନାଞ୍ଚଳ ଖମାର ରଙ୍ଗମାଟିଆ ଅଞ୍ଚଳରେ 20 ଦିନ ହେବ ଦନ୍ତା ହାତୀଟି ଏ ଅଞ୍ଚଳ ଛାଡ଼ି ଯାଉନାହିଁ। ଲୋକଙ୍କର ଚିନ୍ତା ବଢ଼ିବା ସହ ବନ ବିଭାଗ ପାଇଁ ମଧ୍ୟ ମୁଣ୍ଡବିନ୍ଧା ପାଲଟିଛି। ବର୍ତ୍ତମାନ କାଜୁ ଆଉ ଆମ୍ବ ଫସଲ ବଗିଚାରେ ଥିବାବେଳେ ଲୋକମାନେ ଏସବୁ ସଂଗ୍ରହ କରିବାକୁ ବଗିଚାକୁ ଯାଇପାରୁନାହାନ୍ତି। ଅନ୍ୟପକ୍ଷରେ ବ୍ୟାପକ ଫସଲ କ୍ଷୟକ୍ଷତି କରୁଥିବା ବେଳେ ଲୋକଙ୍କ ଘର ଭାଙ୍ଗୁଛି ହାତୀ। ବନ ବିଭାଗ ଡାକବାଜି ଯନ୍ତ୍ର ଓ ଡ୍ରୋନ୍ ସାହାଯ୍ୟରେ ସଚେତନ କରୁଛି। ଦନ୍ତାକୁ ଅନ୍ୟତ୍ର ସ୍ଥାନାନ୍ତର ପାଇଁ ଗ୍ରାମବାସୀ ଦାବି କରିଛନ୍ତି।
ଏବେ ଆମେ ଅଛୁ ଗାଁରେ ଏବଂ ଗାଁରେ କିଭଳି ଭାବରେ ମହିଳାମାନେ, ଛୋଟ ଶିଶୁମାନେ ଉଜାଗର ହେଉଛନ୍ତି ହାତୀ ପାଇଁ, ପାଖାପାଖି 20 ଦିନ ହେବ ଉଜାଗର ହେଉଛନ୍ତି, ତାଙ୍କ ଦୃଶ୍ୟ ଦେଖାଉଛୁ। ଦେଖନ୍ତୁ, ଏଠି ମା ମାନେ ହାତୀ ପାଇଁ ପାଖାପାଖି 20 ଦିନ ହବ ଉଜାଗର ଅଛନ୍ତି ଏବଂ କ'ଣ ସମସ୍ୟା ଭୋଗୁଛନ୍ତି, ତାଙ୍କ ସହିତ ଆମେ ସିଧାସଳଖ ଆଲୋଚନା କରିବା। ମା, କ'ଣ ଆପଣ ସମସ୍ୟା ଭୋଗୁଛନ୍ତି ହାତୀ ପାଇଁ?
ହଁ ଆଜ୍ଞା।
କ'ଣ ଭୋଗୁଛନ୍ତି?
ମାସେ ଯୋଉ 20 ଦିନ ହେଲା ନା ହାତୀ ଆଇଛି।
ଆଜ୍ଞା, କ'ଣ କେମିତି?
ଆମେ କୌଣସି ଆଡ଼େ ଯାଇପାରୁନି, ଆମେ କିଛି କରି କମେଇକିରି ଖାଇପାରିନି। ଆମେ ଗରିବ ଲୋକ ଆଜ୍ଞା, କୋଉଠୁ ଆଣିଲେ ଦୁଇ ମାଣେ ଛୁଆକ ଠେଣ୍ଟିରେ ଦେବୁ। ଆଉ ଆମେ ତ କୌଣସି ଆଡ଼େ ଯାଇପାରିଲୁନି, ଆମେ କ'ଣ କରିକିରି ଖାଇବୁ?
ଆଜ୍ଞା ଦେଖନ୍ତୁ, ତାଙ୍କର ଅଭିଯୋଗ ରହୁଛି କି ଆମେ କୁଆଡେ ଯାଇପାରୁନୁ ଏବଂ ବନ ବିଭାଗ ଯେତେବେଳେ ତାଙ୍କୁ ବାରଣ କରୁଛି, ଜଙ୍ଗଲ ଯିବା କଥା କୁହାଯାଉ, କାଜୁ ବଗିଚା କଥା ଯିବା କଥା କୁହାଯାଉ, ଏମାନେ ଲେବର ଶ୍ରେଣୀର ଲୋକ ଏବଂ ସେମାନେ କାମ କରିବାକୁ ଯାଇପାରୁନାହାନ୍ତି। ଆମେ ଆଉ ଜଣେ ମାଙ୍କର, ମା କଣ କହିବେ, ଆପଣଙ୍କ ଗାଁରେ କିଭଳି ଭାବରେ ଏଇ ଯୋଉ ରାତି ହେଲେ ଦିନ ହେଲେ କିଭଳି ଭାବରେ ହାତୀ ପାଇଁ ଚିନ୍ତା ବଢୁଛି?
ଆମେ ସାରା କେନ୍ସି ପଟେ ଚଳି ପାରୁନି। ଜଙ୍ଗଲ ସାଇଟା ଅନ୍ଧାର ହେଇଛି, ଲାଇନ୍ ନାହିଁ। ଏଆଡ଼େ ତ ମାଟି ଘର, ଆମେ ଡରିକିରି ଖାଲି ରାତି ସାରା ଆମେ ଏଠି ଜଗୁଛୁ। ଆଉ
ଆଜ୍ଞା ଦେଖନ୍ତୁ, ଆମେ ସିଧାସଳଖ ମଧ୍ୟ ଏଠାରେ ଯୋଉ ରହିଛନ୍ତି ବନ ବିଭାଗର ଫରେଷ୍ଟ ରହିଛନ୍ତି, ତାଙ୍କ ସହିତ ଆଲୋଚନା କରିବା କିଭଳି ଭାବରେ ଲୋକମାନଙ୍କୁ ସଚେତନ କରାଯାଉଛି ଏବଂ ହାତୀକୁ କିଭଳି ଭାବରେ ଏଠି ଘଉଡ଼ିବା ପାଇଁ ବ୍ୟବସ୍ଥା କରାଯାଉଛି। ସିଧାସଳଖ ତାଙ୍କର ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା କଣ କହିବେ, ହାତୀକୁ ଘଉଡ଼ାଇବା ପାଇଁ କଣ କଣ ପନ୍ଥା ଆପଣେଇଛନ୍ତି ଏବଂ ହାତୀ ପାଖାପାଖି ଅଞ୍ଚଳରେ କେତେ ନଷ୍ଟ କଲାଣି?
ହାତୀ ଆମର ଆମ୍ବ ବଗିଚା ଏବଂ କାଜୁ ବଗିଚାରେ ନଷ୍ଟ କରୁଛି। ଏଠି ବର୍ତ୍ତମାନ ଗୋଟେ ହାତୀ ଅଛି BB01। ଆମେ ତାକୁ ଘୋଡ଼େଇବା ପାଇଁ ରାତି ସାରା ଆମର Gajamitra squad, forest staff, forester guard ସମସ୍ତେ ଉଜାଗର ହୋଇ ରାତି ଦିନ କରି ହାତୀକି ଘୋଡ଼େଇବା ପାଇଁ ଚେଷ୍ଟା କରୁଛୁ ଏଠି।
ଆଜ୍ଞା କୋଉ କୋଉ ସାହାଯ୍ୟ ନେଉଛନ୍ତି, କାର କାର?
ମୁଖ୍ୟତଃ ଲାଇଟ୍ ଆଉ ଡ୍ରୋନ୍ର ସାହାଯ୍ୟ ନେଉଛୁ। ଡ୍ରୋନ୍ ସାହାଯ୍ୟ ଏବଂ ଲାଇଟ୍ ସାହାଯ୍ୟରେ ହାତୀକି ଘୋଡ଼ଉଛୁ।
ଏବେ ଅପେକ୍ଷା ରହିଛି ବନ ବିଭାଗ ପକ୍ଷରୁ ହାତୀକୁ ଅନ୍ୟତ୍ର ଘଉଡ଼େଇବା ପାଇଁ ବ୍ୟବସ୍ଥା କରିବାର ଅଛି ଏବଂ ଲୋକଙ୍କୁ ଶାନ୍ତିରେ ବଞ୍ଚିବା ପାଇଁ ଏକ ରାହା ଦେବାର ଅଛି। ଅନୁଗୁଳ ଛେଣ୍ଡିପଦାରୁ ଭାଗୀରଥ ସାହୁଙ୍କ ରିପୋର୍ଟ, କନକ ନ୍ୟୁଜ୍।
ସୁନ୍ଦରଗଡ଼ ସହରରେ ଚାଞ୍ଚଲ୍ୟ, ଚାଷ ଜମିରୁ ମିଳିଲା ମହିଳାଙ୍କ କଙ୍କାଳ। ସୁନ୍ଦରଗଡ଼ ଟାଉନ ଥାନା ଅନ୍ତର୍ଗତ ମିଶନ ରୋଡ ଅଞ୍ଚଳରେ ଥିବା ଏକ ଚାଷ ଜମିରୁ ଜଣେ ମହିଳାଙ୍କ କଙ୍କାଳ ଉଦ୍ଧାର କରାଯାଇଛି। କିଏ ଆଉ କେଉଁ ପରିସ୍ଥିତିରେ ଶବକୁ ଆଣି ଏଠାରେ ପକାଇଲା ତାହା ଏଯାଏ ସ୍ପଷ୍ଟ ହୋଇନି। ଘଟଣା ସମ୍ପର୍କରେ ଖବର ପାଇ ଟାଉନ ଥାନା ପୁଲିସ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାସ୍ଥଳରେ ପହଞ୍ଚି କଙ୍କାଳକୁ ଜବତ କରିଛନ୍ତି। ମହିଳାଙ୍କ ପରିଚୟ, ମୃତ୍ୟୁର ପ୍ରକୃତ କାରଣ ଖୋଜିବାକୁ ପୁଲିସ ବିଭିନ୍ନ ଦିଗରୁ ଯାଞ୍ଚ କରୁଛି।
ଦିନରେ 4 4:30 ବଜେ ଶୋଇକି ଉଠିକିନା ଆମର ଘରର ବାଲକୋନି ଆଡ଼େ ମୁହଁ ଧୋଇବା ଲାଗି ବାହାରିଥିଲେ। ତ ଦେଖିଲି ସାଇଡ୍ରେ କୁକୁର ଗୁରା କେଲା କେଲି କରୁଛନ୍, ତାଙ୍କର ଭିତରେ ଝଗଡ଼ା ହଉଛନ୍। ଦେଖିଲା ବେଲେ ଗୋଟେ କିଛି ଜିନିଷ ଟିକେ ଘିଚା ଘିଚି କରୁଛନ୍। ଟିକେ ଡାଉଟ୍ ଲାଗଲା। ସେ ଦୂରୁ ଟିକେ ଦୂର ହେଲେ 50 ମିଟର କେତେ ହେବା, ପାଖେ ଯାଇକିନା ଫଟୋ ଉଠେଇକି ଦେଖିଲା ବେଲେ ସେଟା ଆକ୍ଚୁଆଲି ଗୋଟେ ବଡି ଥିଲା, ଯେମିତି ଖୁପଡ଼ି ଆଉ ତା ପଞ୍ଜରା ହାଡ଼ ଗୁଡ଼ା ସବୁ ଥିଲା। ସେଟା ଫଟୋ ଉଠେଇକିନା ମୁଇଁ ଯେତେବେଳେ ତ ଟାଉନ ଥାନାର ନମ୍ବର ନାଇଁ ଥିଲା, SP officer ସେନାପତି ବାବୁ ମୋର କ୍ଲୋଜ୍ ଥିଲେ, କାରଣ ମୁଇଁ ଫାର୍ମାସି ଅଫିସର ଥିଲି ରିଜର୍ଭ ହସ୍ପିଟାଲରେ, ତାଙ୍କ ନମ୍ବର ଥିଲା, ତାଙ୍କେ ଫୋନ୍ କରିକିନା ଫଟୋ ପଠେଇଥିଲି। ତାପରେ ଆସିକିନା ପୋଲିସ ଏଇଟା ଇଏ କଲେ।
30 ଯାଏ ରହିବ ତାତିର ତାଉ, ଗରମ ଆଉ ଗୁଳୁଗୁଳିରେ ସନ୍ତୁଳି ହେବେ ଲୋକେ। ମେ 30 ଯାଏ ଉପକୂଳରେ ଗୁଳୁଗୁଳି ଲାଗି ରହିବ। ଆଜି ପାଇଁ ବିଭିନ୍ନ ଜିଲ୍ଲାକୁ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ସେପଟେ କେତେକ ଜିଲ୍ଲାରେ ଦେଖିବାକୁ ମିଳିବ କାଳବୈଶାଖୀର ପ୍ରଭାବ। ପଶ୍ଚିମରେ ଖରା ସହ ଗରମ ସହ ଉପକୂଳରେ ଗୁଳୁଗୁଳିର ଚେତାବନୀ ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଉପକୂଳ ଜିଲ୍ଲାର 11 ଜିଲ୍ଲାକୁ ଉଷ୍ମ ଆର୍ଦ୍ର ସ୍ଥିତି ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯାଇଛି। ବରଗଡ଼, ସୋନପୁର, ସମ୍ବଲପୁର, ଗଞ୍ଜାମ, ଗଜପତି, ନୟାଗଡ଼, ଖୋର୍ଦ୍ଧା, ପୁରୀ, କଟକ, ଜଗତସିଂହପୁର, କେନ୍ଦ୍ରାପଡ଼ା, ଯାଜପୁର, ଭଦ୍ରକ, ବାଲେଶ୍ୱରକୁ ୟେଲୋ ଆଲର୍ଟ ଜାରି ହୋଇଛି। ପ୍ରଚଣ୍ଡ ଖରା ଓ ଅପରାହ୍ନରେ କାଳବୈଶାଖୀ ସମ୍ଭାବନା ରହିଛି। ଗଞ୍ଜାମ, ଗଜପତି, ଅନୁଗୁଳ, ଢେଙ୍କାନାଳ, କେଉଁଝର, ମୟୂରଭଞ୍ଜ, ସୁନ୍ଦରଗଡ଼ରେ କାଳବୈଶାଖୀ ନେଇ ସତର୍କ ସୂଚନା ଜାରି କରାଯାଇଛି। ବଜ୍ରପାତ, କୁଆପଥର ମାଡ଼ର ବି ସମ୍ଭାବନା ରହିଛି। ଯୁକ୍ତ 3ରେ ନାମ ଲେଖା ପାଇଁ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ଜାରି ହୋଇଛି। ଆଜିଠାରୁ ଜୁନ୍ 10 ପର୍ଯ୍ୟନ୍ତ ସାମ୍ସ ପୋର୍ଟାଲରେ ଛାତ୍ରଛାତ୍ରୀ ଆବେଦନ କରିପାରିବେ। ଶିକ୍ଷାବର୍ଷ 2026-27 ପାଇଁ ସ୍ନାତକ ପାଠ୍ୟକ୍ରମରେ ନାମ ଲେଖା ନିମନ୍ତେ ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ ବିଜ୍ଞପ୍ତି ପ୍ରକାଶିତ ହୋଇଛି। ସ୍ନାତକ ପାଠ୍ୟକ୍ରମରେ ନାମଲେଖା ପାଇଁ ଆଜି ଅପରାହ୍ନ 4ଟାରୁ କମନ୍ ଆପ୍ଲିକେସନ ଫର୍ମ ଉପଲବ୍ଧ ହେବ। ନାବାଳିକାକୁ ବିବାହ ଓ ନିର୍ଯାତନା ଅଭିଯୋଗରେ ଯୁବକ ଗିରଫ। କେନ୍ଦ୍ରାପଡ଼ା ମହାକାଳପଡ଼ା ଥାନା ଅଞ୍ଚଳରେ ଜଣେ 42 ବର୍ଷୀୟ ଯୁବକ ନାବାଳିକାକୁ ବିବାହ କରିବା ପରେ ନିର୍ଯାତନା ଦେବା ଅଭିଯୋଗରେ ଗିରଫ ହୋଇଛନ୍ତି। ନାବାଳିକା ଜଣକ କାମ ଯୋଗାଇ ଦେବାକୁ କହି କୋରାପୁଟରୁ ସାଙ୍ଗରେ ଆଣି ବିବାହ କରିଥିଲା ଅଭିଯୁକ୍ତ। ନିର୍ଯାତନା ସହି ନପାରି ନାବାଳିକା ଜଣକ ରାତିରେ ଲୁଚି ଆସିବା ସହ ମହାକାଳପଡ଼ା ଥାନାରେ ଅଭିଯୋଗ କରିଥିଲା। ପରେ ଅଭିଯୁକ୍ତ ଯୁବକକୁ ପୁଲିସ ଗିରଫ କରିଥିବା ଜଣାପଡ଼ିଛି। ଜିଲ୍ଲାର 3 ଜଣ ଉଦୀୟମାନ ତାରକାଙ୍କୁ ସମ୍ବର୍ଦ୍ଧନା।
ମୟୂରଭଞ୍ଜ ଜିଲ୍ଲା ପ୍ରଶାସନ ପକ୍ଷରୁ ଭାରତୀୟ ମହିଳା ରଗ୍ବି ଦଳର ଅଧିନାୟିକା ପାର୍ବତୀ ହାଁସଦା, ଦଳର ପ୍ରତିଭାବାନ ଖେଳାଳି ଆରତୀ ମୁର୍ମୁ ଏବଂ ବାଲୁକା ଶିଳ୍ପୀ ଦଶରଥ ମହାନ୍ତଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ଅତିରିକ୍ତ ଜିଲ୍ଲାପାଳ ଦୁଃଖବନ୍ଧୁ ନାୟକ, ଜିଲ୍ଲା କ୍ରୀଡ଼ା ଅଧିକାରୀ ସୁବାଶିଷ ନାୟକ ପ୍ରମୁଖ ଏହି କାର୍ଯ୍ୟକ୍ରମରେ ଅତିଥି ଭାବେ ଯୋଗ ଦେଇଥିଲେ। ପ୍ରତିଭାମାନଙ୍କୁ ସମ୍ବର୍ଦ୍ଧିତ କରିବା ସହ ସେମାନଙ୍କୁ ଉଚ୍ଚକୋଟୀର କାର୍ଯ୍ୟଧାରାକୁ ପ୍ରଶଂସା କରାଯାଇଥିଲା। ଏନେଇ ଅଧିକ ଆଲୋଚନା କରିଛନ୍ତି ଆମ ପ୍ରତିନିଧି ଦୋଳ ଗୋବିନ୍ଦ ବାରିକ।
କଳା, ସଂସ୍କୃତି ଏବଂ ଐତିହ୍ୟର ମାଟି ମୟୂରଭଞ୍ଜ। ମୟୂରଭଞ୍ଜ ମାଟିରୁ ଅନେକ ପ୍ରତିଭା ଜନ୍ମ ନେଇଛନ୍ତି ଏବଂ ଦେଶ ବିଦେଶରେ ନିଜକୁ ପ୍ରତିଷ୍ଠିତ କରିବା ସହିତ ଜିଲ୍ଲା ପାଇଁ ଏବଂ ଦେଶ ପାଇଁ ସୁନାମ ମଧ୍ୟ ଅର୍ଜନ କରିଛନ୍ତି। ତେବେ ଏଇଭଳି ଆଜି ତିନି ତାରକାଙ୍କୁ ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଇଛି ଏବଂ ସେମାନଙ୍କୁ ଆଜି ସମ୍ବର୍ଦ୍ଧନା କରାଯାଉଛି। ଯେଉଁଭଳି ଭାବରେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟରେ ଆମେ ସିଧାସଳଖ ଆଲୋଚନା କରିବା। ଆମ ସହିତ ଅଛନ୍ତି ତିନି ତାରକା, ଯିଏକି ଦୁଇ ଜଣ ହେଉଛନ୍ତି ରଗ୍ବି ମହିଳା ଟିମ୍ର ଖେଳାଳି ଅଛନ୍ତି, ଯିଏକି ଖୁବ୍ ନିକଟରେ ଉଜବେକିସ୍ତାନରେ ଯେଉଁ ଭାରତକୁ ପ୍ରତିନିଧିତ୍ୱ କରୁଥିଲେ ଇଣ୍ଡିଆ ରଗ୍ବି ମହିଳା ଟିମ୍ର କ୍ୟାପ୍ଟେନ୍ ପାର୍ବତୀ ଏବଂ ତାଙ୍କ ସହିତ ସହ ଖେଳାଳି ଭାବେ କାର୍ଯ୍ୟ କରୁଥିଲେ ଆରତୀ। ନିଶ୍ଚିତ ଭାବରେ ଆମ ସହିତ ଦୁଇ ଜଣ ରଗ୍ବି ଖେଳାଳି ଅଛନ୍ତି ଆମ ସହିତ, ଯୋଉ ଗୋଟେ ବହୁତ ବଡ଼ କଥା ବୋଲି ଆମେ କହିପାରିବା, କାହିଁକି ନା ଯେହେତୁ ପାର୍ବତୀ ଖୁବ୍ ନିକଟରେ ଭାରତକୁ ପ୍ରତିନିଧିତ୍ୱ କରି ବା ଭାରତର କ୍ୟାପ୍ଟେନ୍ ହେଇ ରଗ୍ବି ଟିମ୍କୁ ପ୍ରତିନିଧିତ୍ୱ କରୁଥିଲେ, ତେଣୁ ନିଶ୍ଚିତ ଭାବରେ ଆମେ ତାଙ୍କ ସହିତ ଆଲୋଚନା କରିବା।
ଆମେ ବହୁତ ଖୁସି ଅଛୁ କି ଆମେ ଦେଶ ପାଇଁ ଖେଳିବା ପାଇଁ ଯାଇଥିଲୁ ଏବଂ ଆମର ଜିଲ୍ଲା ପ୍ରଶାସନ ଆମକୁ ସମ୍ବର୍ଦ୍ଧନା ଜଣାଇଛନ୍ତି। ତ ଆମେ ପ୍ରଶାସନ ତରଫରୁ ଏତିକି କହିବୁ କି ବାସ୍ ସେ ଆମକୁ ସପୋର୍ଟ କରନ୍ତୁ ଆଉ ଆମେ ଆମ ରାଜ୍ୟ, ଆମ ଦେଶ ପାଇଁ ଏମିତି ଗୌରବ ଆଣିବୁ।
କେମିତିଆ କ'ଣ ଖେଳ ସେଠି ଥିଲା, ମାନେ କେତେ ଟଫ୍ ଥିଲା ଏଇ ଯୋଉ ଖେଳ ଯୋଉ ଥିଲା, ଉଜବେକିସ୍ତାନର ଯୋଉ ଖେଳ ହଉଥିଲା, ଏଇ ମ୍ୟାଚ୍ କେମିତିଆ କ'ଣ ଥିଲା, କେତେ ଚ୍ୟାଲେଞ୍ଜିଂ ଥିଲା?
ରଗ୍ବି ଗୋଟେ ବଡି କଣ୍ଟାକ୍ଟ ଗେମ୍, ତ ଏଇଟା ଫୁଟବଲ ଅପେକ୍ଷା ବେଶୀ ଚ୍ୟାଲେଞ୍ଜେସ୍ ଆମ ପାଇଁ, କାହିଁକିନା ରଗ୍ବି ପାଇଁ ସବୁ କିଛି ଦରକାର। ଯଦି ଗୋଟେ ପିଲାର ଫିଜିକାଲି, ମେଣ୍ଟାଲି ଠିକ୍ ନଥିବ, ତ ସେ ରଗ୍ବି ଖେଳିପାରିବନି। ତ ପ୍ରଥମେ ତ ଆମକୁ ଏଇଟା ବହୁତ ଚ୍ୟାଲେଞ୍ଜେସ୍ ଲାଗିଥିଲା, କାରଣ ଇଣ୍ଡିଆ ଆଉ ଉଜବେକିସ୍ତାନର ଯେଉଁ ପାଣିପାଗ ବହୁତ ଡିଫରେଣ୍ଟ ଅଛି। ତ ଫାର୍ଷ୍ଟ ମ୍ୟାଚ୍, ସେକେଣ୍ଡ ମ୍ୟାଚ୍ ଆମକୁ ବହୁତ ହାର୍ଡ଼ ଲାଗିଥିଲା, କିନ୍ତୁ ଧୀରେ ଧୀରେ ଆମେ ତାହାର ପାଣିପାଗ ସହିତ ଖାପ ଖୁଆଇ ଗଲୁ, ତ ଭଲ ଖେଳିବାକୁ ଲାଗିଲେ। କିନ୍ତୁ ପ୍ରଥମ ଦୁଇଟା ମ୍ୟାଚ୍ ଆମକୁ ବହୁତ ହାର୍ଡ଼ ଲାଗିଥିଲା, ତ ପରେ ପରେ ଧୀରେ ଧୀରେ ଆମେ ଭଲ ଖେଳିଥିଲୁ।
ହଁ, ନିଶ୍ଚିତ ଭାବରେ ପ୍ରଥମ ପ୍ରଥମେ କିଛି ସମସ୍ୟା ସୃଷ୍ଟି ହେଇଥିଲା, କିନ୍ତୁ ଆମ ସହିତ ଅଛନ୍ତି ଆରତୀ ମଧ୍ୟ ଅଛନ୍ତି, ଯିଏକି ଇଣ୍ଡିଆ ଟିମ୍ରେ ଭାଗ ନେଇଥିଲେ ଏବଂ ଖେଳ ପ୍ରଦର୍ଶନ କରିଥିଲେ। ଆରତୀ, କ'ଣ କହିବ, ଏଇ ଯୋଉ ଭଳିଆ ଖେଳ ସେଠାରେ ହେଲା?
ଆମର ଟିକେ ବେଶୀ ଫାଷ୍ଟ ମ୍ୟାଚ୍ ଆମର ଟିକେ ବେଶୀ ହାର୍ଡ଼ ଲାଗିଥିଲା, ସେକେଣ୍ଡ ମ୍ୟାଚ୍ ବି। ତ ଥାର୍ଡ଼ ମ୍ୟାଚ୍ ବେଳକୁ ଆମର ଟିକେ କମ୍ୟୁନିକେସନ୍ ଠିକ୍ ହେଲା ଆଉ ଯେଉଁ ଅପୋନେଣ୍ଟ ଟିମ୍ ଥିଲେ ଟିକେ ତାଙ୍କର ପାୱାର ଟିକେ ଅଧିକା, ଆମର ବି ପାୱାର ଥିଲା, କିନ୍ତୁ ହେଲେ ବି ଟିକେ କୋଉଠି କୋଉଠି ନା ଟିକେ କମ୍ ରହିଗଲା ବୋଧେ, ସେଥିପାଇଁ ଆମେ ଆଣିପାରିଲୁନୁ।
ଫାଇନାଲକୁ ଯାଇପାରିଲେ?
ଫାଇନାଲକୁ ଯାଇପାରିଲୁନୁ।
ଆଗକୁ କ'ଣ ରହିବ?
ଆଗକୁ ଆମେ ଆଶା କରୁଛୁ ଯେ ଭଲସେ ଖେଳିବୁ ଆଉ ନେକ୍ସଟ ଟାଇମ୍ ଆମେ ମେଡ଼ାଲ ଆଣିବୁ ଇଣ୍ଡିଆ ପାଇଁ।
ନିଶ୍ଚିତ ଭାବରେ ଆଗକୁ ଇଣ୍ଡିଆ ପାଇଁ ମେଡାଲ ଆଣିବାର ମଧ୍ୟ ସ୍ୱପ୍ନ ରହିଛି। ତେବେ ଆମ ସହିତ ଅଛନ୍ତି ଦଶରଥ ମହାନ୍ତ, ଯିଏକି ମାନେ ବାଲୁକା ଶିଳ୍ପୀ ହିସାବରେ ତାଙ୍କର ଖୁବ ପରିଚୟ ରହିଛି। ଜାତୀୟ ଆନ୍ତର୍ଜାତୀୟ ସ୍ତରରେ ତାଙ୍କର ଯୋଉ ସୁନ୍ଦର ବାଲୁକା ଶିଳ୍ପୀ ଖୁବ ପରିଚିତ ଏବଂ ବିଭିନ୍ନ ସମୟରେ ଆମେ ଦେଖିଛେ ସେ ଏଥିନେଇ ଚର୍ଚ୍ଚାରେ ମଧ୍ୟ ରହିଥାନ୍ତି। ତେବେ ବିଶେଷ କରିକି ଏବେ ମଧ୍ୟ ସିଏ ଯୋଉଭଳି ଭାବରେ ରହିଛି, ଏସିଆ ବୁକ୍ ଅଫ ରେକର୍ଡରେ ମଧ୍ୟ ଆଜି ତାଙ୍କର ଯୋଉ ବାଲୁକା ଶିଳ୍ପୀ ସ୍ଥାନ ପାଇଛି, ସେଥିପାଇଁ ମଧ୍ୟ ତାଙ୍କୁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସମ୍ବର୍ଦ୍ଧିତ କରାଯାଉଛି। ଦଶରଥ ବାବୁ, କଣ କହିବେ, ଇଏ ଗୋଟେ ବଡ ଆଚିଭମେଣ୍ଟ ଆପଣଙ୍କ ପାଇଁ ବା ଜିଲ୍ଲା ପାଇଁ?
ନିଶ୍ଚିତ ଭାବରେ ମୋର ଆଚିଭମେଣ୍ଟ ତ କହିବିନି। ମୁଁ ସବୁବେଳେ ଯେବେଠୁ ଆରମ୍ଭ କରିଥିଲି ସେଇଠୁ ମାଟି ପାଇଁ କାମ କରିବା ପାଇଁ ଇଚ୍ଛା ଥିଲା ଏବଂ ବହୁତ ସଂଘର୍ଷମୟ ଜୀବନକୁ ଅତିବାହିତ କରିକି ଶେଷରେ ଯାହା ଗୋଟେ ଆସିଲି ଏବଂ ଏସିଆ ବୁକ୍ ଅଫ୍ ରେକର୍ଡ ତ ଗୋଟେ ପାର୍ଟ, କିନ୍ତୁ ଆଗକୁ ଆହୁରି ଅଛି। କିନ୍ତୁ ଏଇଟା ବି ମିଳିଛି ବହୁତ ବଡ଼ ମୋ ପାଇଁ ଏବଂ ବିଶେଷ କରି ମୟୂରଭଞ୍ଜର କଳା ସଂସ୍କୃତି ଏବଂ ପର୍ଯ୍ୟଟନର ବିକାଶ ପାଇଁ ମୋର ଯେଉଁ କଳା ମାଧ୍ୟମରେ ମୁଁ ଚେଷ୍ଟା କରିଛି, ମୟୂରଭଞ୍ଜର କଲଚରାଲ ହେରିଟେଜକୁ ରିପ୍ରେଜେଣ୍ଟ କରିଥିଲି, ଯେଉଁଟାକି ଇଣ୍ଟରନ୍ୟାସନାଲ ଲେଭେଲରେ ରେକଗ୍ନିସନ୍ ପାଇଲା। ତା ପାଇଁ ମୁଁ ବହୁତ ଖୁସି ଏବଂ ଧନ୍ୟବାଦ ଦେବି ଜିଲ୍ଲା ପ୍ରଶାସନକୁ, କାରଣ ସେ ଏକ୍ଜିବିସନ୍ ତାଙ୍କର ଦ୍ୱାରା ହିଁ ହେଇଥିଲା ଏବଂ ଆଜି ହୁଏତ ତାଙ୍କ ସପୋର୍ଟ ନହେଲେ ଆଜି ଏଇ ରେକର୍ଡ ଆସିପାରିନଥାନ୍ତା। ତେଣୁ ନିଶ୍ଚିତ ଭାବରେ ଏଇଟା ମୟୂରଭଞ୍ଜର, ଓଡ଼ିଶାର, ତ ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ।
ହଁ, ନିଶ୍ଚିତ ଭାବରେ ସମସ୍ତେ ନିଜ ନିଜର ଖୁସି ଜାହିର କରୁଥିଲେ, କାହିଁକିନା ଯେହେତୁ ସଫଳତା ପାଇବା ସମସ୍ତଙ୍କ ପାଖରେ ଗୋଟେ ଛୋଟିଆ କଥା ନୁହେଁ ଏବଂ ଜିଲ୍ଲା ପାଇଁ ଏବଂ ରାଜ୍ୟ ପାଇଁ ଏବଂ ଦେଶ ପାଇଁ ଗର୍ବ ଆଣିବା ନିଶ୍ଚିତ ଭାବରେ ଇଏ ଗୋଟେ କୋଉଠି ନା ଗୋଟେ ବଡ଼ କଥା। ସେଥିପାଇଁ ଆଜି ଜିଲ୍ଲା ପ୍ରଶାସନ ପକ୍ଷରୁ ସେମାନଙ୍କୁ ଇନଭାଇଟ୍ କରାଯାଇଛି ଏବଂ ସେମାନଙ୍କୁ ସମ୍ବର୍ଦ୍ଧିତ ମଧ୍ୟ କରାଯାଉଛି। ସାର୍, କଣ କହିବେ, ଆଜି ଯୋଉ ତିନି ତାରକା ମୟୂରଭଞ୍ଜ ଜିଲ୍ଲାର?
ସେମାନଙ୍କୁ ଇନଭାଇଟ୍ କରାଯାଇଛି, ସେମାନଙ୍କୁ ସ୍ୱାଗତ ସମ୍ବର୍ଦ୍ଧନା ଜଣାଯାଉଛି। ଆପଣ ସେମାନଙ୍କୁ ସମସ୍ତଙ୍କୁ ପୁଷ୍ପଗୁଚ୍ଛ ଦେଇ ଏବଂ ଉତ୍ତରୀୟ ଦେଇ ସମ୍ମାନିତ କରୁଛନ୍ତି।
କହି ରଖେ ଏଥିରେ, ଯାହା ହଉ ମୟୂରଭଞ୍ଜ ଜିଲ୍ଲା ଯଦି ବା ଆମ ରାଜ୍ୟର ବଡ଼ ଜିଲ୍ଲା, କିନ୍ତୁ ମୟୂରଭଞ୍ଜ ଜିଲ୍ଲା ଅନେକ କ୍ଷେତ୍ରରେ ବି ବଡ଼ ଅଛି। ଏଇ ମୟୂରଭଞ୍ଜ ଆଜି ଯେମିତି ରାଷ୍ଟ୍ରପତି ଦେଇଛି, ତ ଏଇ ମୟୂରଭଞ୍ଜର ସୁନା ଝିଅ ପାର୍ବତୀ ଏବଂ ଆରତୀ, ପାର୍ବତୀ ହାଁସଦା ଓ ଆରତୀ ହାଁସଦା, ଏମାନେ ଜାତୀୟ ଦଳ, ଯେଉଁ ଜାତୀୟ ମହିଳା ଦଳକୁ ପ୍ରତିନିଧିତ୍ୱ କରିବା ସହିତ ପାର୍ବତୀ ହାଁସଦା ନିଜେ ଅଧିନାୟିକା ଭାବରେ ନିକଟ ଅତୀତରେ ଏକ ଆନ୍ତର୍ଜାତିକ ଟୁର୍ଣ୍ଣାମେଣ୍ଟରେ ଭାଗ ନେଇଛି। ଯାହା ହଉ ସେମାନେ ନେଇ ଆମେ ନିକଟ ଅତୀତରେ ଫେରିଛନ୍ତି ଜିଲ୍ଲାକୁ ଏବଂ ନିଶ୍ଚିତ ଭାବରେ ମୟୂରଭଞ୍ଜକୁ ସେ ସୁନାମ ଆଣିଛନ୍ତି, ରାଜ୍ୟକୁ ସୁନାମ, ଦେଶକୁ ସୁନାମ ମଧ୍ୟ। ଯଦି ବା ସେ ଏଥର ଜିତି ପାରିନାହାନ୍ତି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ ସମ୍ବର୍ଦ୍ଧନା ସଭା କରି ତାଙ୍କୁ ଅଭିନନ୍ଦନ କରିବା ସହିତ ତାଙ୍କୁ ସମ୍ବର୍ଦ୍ଧିତ କରିବାର ଉଦ୍ଦେଶ୍ୟ ହେଉଛି ତାଙ୍କୁ କେବଳ ଆମେ ପ୍ରେରଣା ଯୋଗେଇବୁ, ତାଙ୍କୁ ଉତ୍ସାହ ଯୋଗେଇବୁ। ପିଲାମାନେ ବେଶୀ ଚାହାନ୍ତିନି, ସେମାନେ ଆମଠାରୁ ଯେଉଁ ଉତ୍ସାହ ଟିକେ ପାଇଲେ ସେମାନେ ଆହୁରି ଖେଳିବା ପାଇଁ ଆଗଭର ହେବେ, ତାଙ୍କର ଖେଳରେ ଅଧିକ ଉଚ୍ଚକୋଟୀର ପ୍ରଦର୍ଶନ କରିବା ପାଇଁ ଖୋରାକ ଯୋଗେଇବ। ସେଥିପାଇଁ ଆମେ ଜିଲ୍ଲା ପ୍ରଶାସନ ତରଫରୁ ତାଙ୍କୁ ଆଜି ସମ୍ବର୍ଦ୍ଧିତ କରିଛୁ।
ହଁ, ନିଶ୍ଚିତ ଭାବରେ ଯେଉଁଭଳି ଭାବରେ ଆମେ ଆଲୋଚନା କରୁଥିଲେ, ଆମ ସହିତ ଯେଉଁ ଖେଳାଳିମାନେ ଅଛନ୍ତି ଏବଂ ଯେଉଁ ବାଲୁକା ଶିଳ୍ପୀ ଅଛନ୍ତି, ସମସ୍ତଙ୍କ ସହିତ ଆଲୋଚନା କରୁଥିଲେ ଏବଂ ସମସ୍ତଙ୍କର ଉଜ୍ଜଳ ଭବିଷ୍ୟତ ଆମେ କାମନା କରିବା ଏବଂ ସେମାନେ ଆଗକୁ ଯାଇ ଏଭଳି ଆହୁରି ଦେଶ ବିଦେଶରେ ଆମର ଜିଲ୍ଲା ଏବଂ ରାଜ୍ୟ ଏବଂ ଦେଶର ନାଁକୁ ମଧ୍ୟ ଉପରକୁ ନିଅନ୍ତୁ। ମୟୂରଭଞ୍ଜ ଦୋଳଗୋବିନ୍ଦ ବାରିକ, କନକ ନ୍ୟୁଜ୍।
ସମୟ ଶେଷ ହେଉଛି, ଚୁଟକିରେ ବଡ଼ ଖବରକୁ ଏଇଠି ରଖୁଛୁ। ନମସ୍କାର।